ଗରିବଙ୍କୁ ଆବାସ ଘର ସ୍ୱପ୍ନ, ବାଉଁଶ ବୁଦା ତଳେ ପଲିଥିନ୍ ଭରସା। ଅସହାୟ ଅବସ୍ଥାରେ ବୃଦ୍ଧ ଦମ୍ପତି। ଘର ଖଣ୍ଡିଏ ପାଇଁ ବହୁବାର ନିବେଦନ କରିଲେ, ହେଲେ ମିଳିଲାନି ଘର। ବାଧ୍ୟ ହୋଇ ବାଉଁଶ ବୁଦା ନିକଟରେ ପଲିଥିନ୍ ଟାଣି ରହୁଛନ୍ତି ବୃଦ୍ଧ ଦମ୍ପତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଗଣ୍ଡାମେର ଗାଁର ନୀଳମଣି ନାୟକ ଘର ନଥିବା ବେଳେ ବାଉଁଶ ବୁଦା ମୂଳେ ଖରା, ବର୍ଷା ଓ ଶୀତ କାକରରେ ପଡ଼ି ରହିଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ଏ ଦୁଃଖ କାହାଣୀ ପ୍ରାୟ 7 ବର୍ଷ ହେବ। ଏମିତି ଦୁର୍ବିସହ ଜୀବନ ବିତାଉଛନ୍ତି ଏହି ବୃଦ୍ଧଙ୍କ ପରିବାର। ଜମିବାଡ଼ି ଘରଦ୍ୱାର କିଛି ନଥିବାରୁ ଗ୍ରାମର ଜଣେ ବ୍ୟକ୍ତି ନୀଳମଣିଙ୍କୁ ଘର ନିର୍ମାଣ ପାଇଁ କିଛି ଜାଗା ଦେଇଥିଲେ। ସେଠାରେ ସେ ରହିବା ପାଇଁ ଖପର ଘର ଖଣ୍ଡେ ନିର୍ମାଣ କରିଥିଲେ। ହେଲେ ବର୍ଷା ପବନରେ ମଧ୍ୟ ତାହା ଭାଙ୍ଗିଗଲା। ଏବେ ଅସହାୟ ହୋଇ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ନୀଳମଣି।
କେତେ ଦିନ ହେଲା ତମେ ରହୁଛ ବସ୍ ତଲେ ନା ଏଇଟା?
ଏଇଟା 7 ବର୍ଷ ହେଲା ଆଜ୍ଞା।
ଭତ୍ତା ପାଇଛ?
ନାଇଁ ଆଜ୍ଞା।
ତମର କନ୍ୟାକେ କାଣା ହେଇଛି ବାବା?
ଏଇଟା ମେଣ୍ଟାଲ ପଡ଼ା ହେଇଗଲା ଆଜ୍ଞା। ଭୋଟ ନେଇ ପାଇବାର ଆଜ୍ଞା।
ଭତ୍ତା ଭୁତି ପାଇଛ କାଁ?
ଯେ ନି ମିଲେ ନା ସାହାରା ସରକାର ହେନ୍ତା ବାଜିକେ କହିଥିଲା ଆମର ସରପଞ୍ଚ ମାନେ, ମେମ୍ବର ମାନେ, ଆମର ଗାଁ ବାଲା ମାନେ।
7-8 ବର୍ଷ ହେଇଗଲା ନା। ଆଗରେ ଭଲସେ ଚଲୁଥିଲା, ପୁରା ଗାଁ ଗହଟିଆ ଥିଲା। ଏବେ 7 ବର୍ଷ ଲାଗେ ଏଇଟା ଗୋଟେ କୁରିଆ ଅଡ଼କାଇଥିଲା, ଏଇଟା ପେନ୍ ମାରିଲାଗି ଉଡ଼ି ଉଡ଼ା ଗଲା, ସବୁ କିଛି ହେଲା। ଏବେ 7 ବର୍ଷ ହେଲା ଏନ୍ତା ଏକା ରହିଛନ୍ ପୁରା। ଏଇଟା ଜରି ଜରି ଗୋଟେ ଆଣିକିନା ଏଇଟା ରାନ୍ଧି ଖାଉଛନ୍। ଏ ପାଖେ ସାପ୍ ଗମ୍ କିଛି କି ଡର ନେଇ କରି ରହୁଛନ୍। ଦେବାର୍ କଥା କେତେ ଥର କହିଲେ ନା, ସେ ବିଡ଼ିଓ କେ ଗଲେ, ସରପଞ୍ଚ ଗଲେ, କେତେ ଥର କହିଲେ, ବାକି କିଛି ନି ଶୁଣବାର୍।
ବୟସର ଅପରାହ୍ନରେ ପହଞ୍ଚିଛନ୍ତି ନୀଳମଣି, ହେଲେ ଏଯାଏଁ ଭତ୍ତା ପାଇଁ ଯୋଗ୍ୟ ବିବେଚିତ ହୋଇପାରୁନାହାନ୍ତି। ଘର ଭାଙ୍ଗି ଯାଇଥିବାରୁ ବାଉଁଶ ବୁଦା ତଳେ ଜୀବନକୁ ବାଜି ଲଗାଇ ସେଠାରେ ରହୁଛନ୍ତି। ନୀଳମଣି ମଧ୍ୟ ଘର ଖଣ୍ଡିଏ ଓ ଭତ୍ତା ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ଜଣାଇଛନ୍ତି, ହେଲେ କେହି ମଧ୍ୟ ତାଙ୍କ କଥା ଶୁଣୁନାହାନ୍ତି।
ଏ ବର୍ଷ ଏବେ ଚାଲିଛେ, ନୂଆ ଘର ଆସିଲେ ଆମେ ଚେଷ୍ଟା କର୍ମୁ, ଦେବୁ, ସୁବିଧା କର୍ମୁ। ଯେଉଁ ବିଡ଼ିଓକେ ଜଣାମୁ, ବିଡ଼ିଓ ଆସିଲେ ତ ଦେମୁ ନା ଆଜ୍ଞା। ତାର ଆଜ୍ଞା ଆଧାର କାର୍ଡ଼ ଭୁଲ ଅଛି। ଏବେ ଆଧାର କାର୍ଡ଼ ତ ଅନଲାଇନ୍ ଭୁଲ ଥିଲେ ନି ନେବାର୍ ନା, ବୟସ ହିସାବେ ନଉଛି ନା।
ଆଉ ମୋର୍ ଆସ୍ବା ପୂର୍ବରୁ ଯେନ୍ ଘର୍ ମନ୍ ଥିଲା ଦିଆ ହେଇଛେ। ବର୍ତ୍ତମାନ ଘର୍ ଆରେ ଗଭର୍ଣ୍ଣମେଣ୍ଟ ନି ଦେବାର୍ ତା ଭବିଷ୍ୟତରେ ଯେନ୍ ଘର୍ ଦିଆଯିବା, ନିଶ୍ଚିତ ଭାବରେ ସେମାନକେ ଅଗ୍ରାଧିକାର ଭିତ୍ତିରେ ଦିଆଯିବା।
କୌଣସି ଭତ୍ତା ବି କାଇଁ କରି?
ଭତ୍ତା ଲାଗି ସେମାନେ ତାର କାଗଜାତ ଠିକ୍ ନି ଥି ସାର୍। ଆଧାର କାର୍ଡ଼ ମାନେ ଗୋଟେ ମେଲ୍ ନି ଖୋଉଥି, ଆଧାର କିମ୍ବା ID card କି ତାର ଯେନ୍ଟା ରେସନ୍ କାର୍ଡ଼ ସବୁ ବିଭିନ୍ନ ପ୍ରକାରର ଥିଲା।
ଘର ଖଣ୍ଡିଏ ନଥିବା ଅସହାୟ ବୃଦ୍ଧ ନୀଳମଣିଙ୍କୁ ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ କରିବା ସହ ଘର ଖଣ୍ଡିଏ ଯୋଗାଇବା ଜରୁରୀ ହୋଇପଡ଼ିଛି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।